ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆଗାମୀ ବାଲେଶ୍ୱର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସଦର ବ୍ଲକ କାଶୀପଦା ପଞ୍ଚାୟତ ବିଜୟ କୁମାର ନାୟକ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ତିନି ଗୋଟି ପଞ୍ଚାୟତ କାଶୀପଦା, ଆଙ୍କ ଓ ରୂପସାରେ ମାରାଥନ ପ୍ରଚାର ଜୋରଦାର କରିଛନ୍ତି।
ଏବଂ ଘରକୁ ଘର ବୁଥ୍ ୱାଇଜ୍ ଆମର ସେମାନେ ମନିଟରିଂ ନିଜେ ବସିକି କରୁଛନ୍ତି ଏବଂ ଯାହାଫଳରେ କି ଆମର କିଛି ଅସୁବିଧା ହେଉନାହିଁ ଏବଂ କିପରି ଭାବରେ ଆମେ ଅଧିକରୁ ଅଧିକ ଭୋଟ ପାଇବୁ। ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ଆମର ତିନି ଜଣ ଯେ ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ଦ୍ୱାରା ଆମର ବହୁତ ଉପକାର ହେଉଛି। ତାର କ'ଣ ହେଉଛି, ଆମର ଯେ ମୌଳିକ ସମସ୍ୟା ଗୁଡ଼ିକ ଛୋଟ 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 କଥା ଗୁଡ଼ିକ ଅଛି, ସିଏ ତାକୁ ସବୁ ନୋଟ୍ କରୁଛନ୍ତି ଏବଂ ତାକୁ ବିଧିବଦ୍ଧ ଭାବରେ ଆଗାମୀ ଦିନରେ କିପରି ଭାବରେ ପଞ୍ଚାୟତର ସେ କଥାଟି ତୁରନ୍ତ କାର୍ଯ୍ୟକାରୀ ହେଇପାରିବ, ସେ କଥା ମଧ୍ୟ ସେମାନେ ଦାୟିତ୍ୱ ନେଇକି କରୁଛନ୍ତି।
ଆଙ୍କ ପଞ୍ଚାୟତର ପର୍ଯ୍ୟବେକ୍ଷଣ ଦାୟିତ୍ୱରେ ଥିବା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମାରାଥନ ପ୍ରଚାର କରିବା ସହ କର୍ମୀ ସମ୍ମିଳନୀ କରୁଛନ୍ତି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 2019 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ପରାଜୟ ବରଣ କରିବାକୁ ପଡ଼ିଥିଲା, ତାକୁ ଲୋକ ବର୍ତ୍ତମାନ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ସୁଖ ଦୁଃଖର ସାଥୀ ଯିଏକି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଭଳି ନେତା ଯିଏ ସର୍ବଭାରତୀୟ ସ୍ତରରେ ଗୋଟିଏ ଖ୍ୟାତି ସମ୍ପନ୍ନ ନେତା, ତାଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି ଓଡ଼ିଶାରେ ଏବଂ ଯେଉଁ କୋଭିଡ଼ର ସଫଳ ପରିଚାଳନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଲୋକେ ଅନୁଭବ କରିଛନ୍ତି। ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଦୀର୍ଘ ଦେଢ଼ ବର୍ଷ ମଧ୍ୟରେ, ସେ ପ୍ରତିଶ୍ରୁତିର କାଣିଚିଏ ବି ତାର ପୂରଣ କରାଯାଇ ପାରିନାହିଁ। ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଏଠି ଥାଇ ମଧ୍ୟ କୋଭିଡ଼ରେ ଯେତେବେଳେ ସାରା ଜିଲ୍ଲାଟି ଯେତେବେଳେ ମାନେ ରାହା ଦେଖୁଛି, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ଭୂମିକା ନଥିଲା।
ଏଥିସହିତ ଘର ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି। କର୍ମୀ ସମ୍ମିଳନୀ କରିବା ସହ ଗାଁ ଗାଁ ବୁଲି ଭୋଟର ମାରାଥନ ପ୍ରଚାର ମାଧ୍ୟମରେ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ଆଙ୍କୁ ଆଉ କଷିପଦା ଏବଂ ରୂପସା ଆଗାମୀ କାଲି ପଞ୍ଚାୟତରେ ବଡ଼ ପ୍ରୋଗ୍ରାମ ରହିଛି। ଭଦ୍ରକ ଜିଲ୍ଲାର ଉପସଭାପତି ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଅବଜର୍ଭର ହିସାବରେ ଅଛନ୍ତି ଏବଂ ସେ ସକାଳଠୁ ଆମେ ଦେଖୁଛୁ କର୍ମୀମାନଙ୍କୁ ଡାକି ଆଗାମୀ କାଲିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଗାମୀ କାଲିର ସଭା ପାଇଁ ଜୋରଦାର କାର୍ଯ୍ୟକ୍ରମ କରୁଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।